ଏମିତି ଛୋଟ ଛୋଟ ବାଇଗଣରୁ ଯଦି କ'ଣ ତିଆରି କରିବେ ବୋଲି ଭାବୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ରେସିପିଟିକୁ ଥରେ ଦେଖନ୍ତୁ ଏବଂ ଏମିତିକା ଭାବରେ ତିଆରି କରନ୍ତୁ। ବହୁତ ହି ବଢ଼ିଆ ଲାଗିବ ଏଇ ରେସିପିଟି ଖାଇବା ପାଇଁ। ଚାଲନ୍ତୁ ତାହେଲେ, ପ୍ରଥମେ ବାଇଗଣ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାର ଡେମ୍ଫ ଗୁଡ଼ିକୁ କାଟି ନେବା ଏବଂ ଭିତରୁ ଦେଖନ୍ତୁ, ମୁଁ ତାକୁ 4 ପିସ୍ରେ କାଟୁଛି, କିନ୍ତୁ ସେଟା ପଛକୁ ଲାଗିକି ରହିଛି ତାର ଡେମ୍ଫ ସହିତ। ଏବଂ ଭଲ ଭାବରେ ଦେଖିନେବା ଯେ ତା ଭିତରେ କାଳେ ପୋକ ଥିବ, କ'ଣ ପାଇଁ ବାଇଗଣରେ ବହୁତ ପୋକ ଥାଏ। ଏବେ ଗୋଟେ ବାଉଲରେ ଲୁଣ ପାଣି ନେଇ ସେଥିରେ ବାଇଗଣକୁ ପକାଇଦେଲି, ଯେମିତି ବାଇଗଣ କଳା ପଡ଼ିବ ନାହିଁ। ଏବେ ଗୋଟେ ପେନ୍ରେ ତେଲ ଦେଇ ମୁଁ ସେ ବାଇଗଣ ଗୁଡ଼ିକୁ ବାହାର କରି ଏବେ ଭଲ ଭାବରେ ତାକୁ ଭାଜି ନେବି। ଟିକେ ବେଶୀ ତେଲ ଦରକାର ସେଥିପାଇଁ ଭାଜିବା ପାଇଁ। ବାଇଗଣଟି ଆମର ଯେମିତି 80% ହେଇଯିବା ଦରକାର। ଏବେ ସେଇ ପେନ୍ରେ ଅଳ୍ପ ତେଲ ଦେଇ ମୁଁ ଗୋଟେ ସ୍ପୁନ୍ ଜିରା ଦେଲି, ଲଙ୍କା ଦେଲି ଏବଂ ଗୋଟେ ବଡ଼ ପିଆଜକୁ ଚୋପ୍ କରିକି ଦେଇ ଏବେ ମସଲାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ହେଇଗଲାଣି। ଏଥିରେ ଏବେ ଗୋଟେ ସ୍ପୁନ୍ ଦେଲି ଅଦା ଏବଂ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜି ନେବା। ସେଟା ହେଇଗଲା ପରେ ଗୋଟେ ଟମାଟୋର ପିଉରିକୁ ମୁଁ ଏବେ ଏଥିରେ ମିଶାଇ ଦେଉଛି ଏବଂ ମସଲାକୁ କଷି ନେଉଛି। ଏଥିରେ କିଛି ଗୁଣ୍ଡ ମସଲା ଦେବା। ଅଧା ସ୍ପୁନ୍ ଦେଲି ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଦେଲି ଚିଲି ପାଉଡ଼ର ଏବଂ ଗୋଟେ ସ୍ପୁନ୍ ଦେଉଛି ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଦେଉଛି ଜିରା ପାଉଡ଼ର। ଏବଂ ଦେଖନ୍ତୁ, ଏଇଟା ମୁଁ ଗୋଟେ ନୂଆ ଜିନିଷ ଏଥିରେ ଏଡ଼୍ କରିଛି। ମୁଁ 2 ସ୍ପୁନ୍ ଦେଉଛି ବାଦାମକୁ ପାଉଡ଼ର କରିନେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଭଜା ବାଦାମଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଅଳ୍ପ ଟିକେ ପାଣି ମିଶାଇ ମସଲାକୁ ଭଲ ଭାବରେ କଷି ନେବା। ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ରୁଟି, ଭାତ, ପରଟା ସହିତ ଖାଇବା ପାଇଁ ବାଇଗଣର ଏ ମସଲା ତରକାରୀଟା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଭଜା ହୋଇଥିବା ବାଇଗଣକୁ ମୁଁ ମସଲା ସହିତ ମିଶାଇ ଦେଉଛି ଏବଂ ଭଲ ଭାବରେ କଷି ନେବା। ଏଥିରେ ସ୍ୱାଦ ଅନୁଯାୟୀ ଏବେ ଲୁଣ ମଧ୍ୟ ଦେଇନେବା, ଯେହେତୁ ଆମ ବାଇଗଣରେ ବିଲକୁଲ ବି ଲୁଣ ଦେଇନଥିଲେ। ଏବେ ପାଣି ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ମସଲା ସହିତ ଛାଡ଼ିଦେବା ଏବଂ ଗୋଟେ ସ୍ପୁନ୍ ଦେଇଦେଲି ମୁଁ ଏଥିରେ ଗରମ ମସଲା ଏବଂ କିଛି ସମୟ ପାଇଁ 5ରୁ 7 ମିନିଟ୍ ପାଇଁ ୟାକୁ ଢଙ୍କେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣ ମସଲା ତିଆରି ହେଇଗଲାଣି। ମୁଁ ଦେଖାଉଛି ଗୋଟେ ଆପଣଙ୍କୁ ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ। ଦେଖନ୍ତୁ, ସ୍ପୁନରେ ପୁରା ଭାଙ୍ଗି ଯାଉଛି, ମାନେ ପୁରା ସିଝି ଯାଇଛି। ଏବେ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା ଏବଂ ଏହାକୁ ଗରମ ଗରମ ଭାତ ରୋଟି ସହିତ ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ। ଧନ୍ୟବାଦ।